ଆଜ୍ଞା, ଆପଣ ଜାଣନ୍ତି କି ଗଣେଶ ଭଗବାନଙ୍କ ମଥାରେ ତୁଳସୀ ପତ୍ର ଲଗାଯାଏ ନାହିଁ ପୂଜା ବେଳେ? ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଜ୍ଞା, ସତ୍ୟଯୁଗର କଥା, ଯେତେବେଳେ ଭଗବାନ ଶ୍ରୀ ଗଣେଶ ମହାରାଜ ଗୋଟେ ନଦୀ କୂଳରେ ବସି ତପସ୍ୟା କରୁଥାନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ସେ ତପସ୍ୟାରେ ଲୀନ ଥାନ୍ତି। ସେତେବେଳେ ତୁଳସୀ ମା ଯାଇକି ଦେଖିଲେ ଜଣେ ଗୋଟେ ଯୁବକ ନଦୀ ତଟରେ ତପସ୍ୟା କରୁଛନ୍ତି। ତାଙ୍କ ଭିତରେ ଗୋଟେ ତେଜ ଥିଲା। ସେ ତେଜରେ ସେ ପ୍ରଭାବିତ ହୋଇ ସେ ତାଙ୍କ ପାଖକୁ ଗଲେ। ଗଲା ପରେ ଦେଖିଲେ ବହୁତ ସୁନ୍ଦର ବାଳକଟେ। ତାଙ୍କ ମନ ଭିତରେ କିଛି ଭାବନା ଜାଗ୍ରତ ହେଲା। ଜାଗ୍ରତ ହେଲା ପରେ ସେ ଚାହିଁଲେ ତାଙ୍କୁ ପରିଶାନି କରିବା ପାଇଁ। ତାଙ୍କୁ ଉଠେଇଲେ, ସେ ଉଠିଲେନି। ତାପରେ ପାଣି ଫିଙ୍ଗିଲେ। ପାଣି ଫିଙ୍ଗିଲା ପରେ ବି ତାଙ୍କର ତପସ୍ୟା ଭଙ୍ଗ ହେଲାନି। ତାଙ୍କୁ ପୁଣି ଯାଇକି ତାଙ୍କ ଦେହକୁ ହଲେଇଲେ। ହଲେଇଲା ପରେ ହଲେଇ ତାଙ୍କୁ ତପସ୍ୟା ଭଙ୍ଗ କରିଦେଲେ। ଭଙ୍ଗ କରିସାରିଲା ପରେ ଗଣେଶ ମହାପ୍ରଭୁ ଉଠିଲେ, କହିଲେ, କାହିଁକି ଦେବୀ, ଏମିତି କାହିଁକି ତମେ ପରିଶାନି କରୁଛ, ମୋତେ ହଇରାଣ କାହିଁକି କରୁଛ? ମୁଁ ଭଗବାନଙ୍କୁ ତପସ୍ୟା କରୁଛି। ସେଇଠୁ ସେ କହିଥିଲେ କି ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି। ଗଣେଶ ମହାରାଜ ରାଗି ଯାଇଥିଲେ। ମୁଁ ତୁମକୁ ଦେବୀ ବୋଲି ସମ୍ବୋଧନା କରିଛି, ତୁମେ ମୋର ମା, ସେଥିପାଇଁ ମୁଁ ତୁମକୁ ବିବାହ କରିପାରିବି ନାହିଁ। ସେଇଦିନ ଠାରୁ ଗଣେଶ ମହାରାଜ ରାଗିକି ତାଙ୍କ ତୁଳସୀ ପତ୍ର ତାଙ୍କ ମୁଣ୍ଡରେ ଲଗାନ୍ତି ନାହିଁ। ସମସ୍ତଙ୍କ ପାଖରେ ଲାଗେ, ଯେମିତିକି ବିଷ୍ଣୁଜୀ ହେଇଗଲେ, କୃଷ୍ଣଜୀ ହେଲେ, ଜଗନ୍ନାଥଜୀଙ୍କ ପାଖରେ ହେଇଗଲା, କିନ୍ତୁ ଭଗବାନ ଗଣେଶଜୀଙ୍କ ପାଖରେ ଲାଗେନି। ନମସ୍କାର।